ସତ୍ୟସାଇ ସେବା ସମିତି ସାଲେପୁର ଆନୁକୂଲ୍ୟରେ ଗଣବ୍ରତୋପନୟନ ଅନୁଷ୍ଠିତ ହୋଇଛି। ବିଭିନ୍ନ ଅଞ୍ଚଳରୁ 27 ଜଣ ଗରିବ ବ୍ରାହ୍ମଣ ବାଳକମାନଙ୍କୁ ବ୍ରତୋପନୟନ କରାଯାଇଛି। ଏହି ଗଣବ୍ରତୋପନୟନ କାର୍ଯ୍ୟକ୍ରମ ବିଗତ 10 ବର୍ଷ ହେବ ସାଲେପୁର ସତ୍ୟସାଇ ସେବା ସଂଗଠନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଆସୁଛି। ସାଧାରଣତଃ 21 କିମ୍ବା 27 ଜଣ ବାଳକଙ୍କୁ ବ୍ରତୋପନୟନ ପାଇଁ ଚୟନ କରାଯାଇ ଅନ୍ତର୍ଭୁକ୍ତ କରାଯାଇଥାଏ। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟ ବ୍ରାହ୍ମଣ ପଣ୍ଡିତମାନଙ୍କର ଅକୁଣ୍ଠ ସହଯୋଗ ଫଳରେ ଏହି କାର୍ଯ୍ୟକ୍ରମ ସଫଳ ହୋଇପାରିଛି ବୋଲି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ସର୍ବୋପରି ଭଗବାନ ସତ୍ୟସାଇଙ୍କର ଅପାର କରୁଣା ଏହା ପଛରେ ନିହିତ ଅଛି ବୋଲି ମତବ୍ୟକ୍ତ କରିଛନ୍ତି।
ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ତାହା ଭଗବାନ ବାବାଙ୍କର ଏକ ଅହେତୁକ କୃପା ଆମ ଶ୍ରୀ ସତ୍ୟସାଇ ସେବା ସମିତି ସାଲେପୁର ଉପରେ, ଯେଉଁ କୃପା ଦୃଷ୍ଟି ବଳରେ ଆମେମାନେ ଗଣବ୍ରତୋପନୟନ କାର୍ଯ୍ୟକ୍ରମ ବିଗତ 19 ବର୍ଷ ଧରି କରିଆସିଛୁ। ଏବଂ ଏ କାର୍ଯ୍ୟକ୍ରମ ଭଗବାନଙ୍କର ଯେଉଁ ସମସ୍ତଙ୍କୁ ଆନନ୍ଦ ଦେବାର ଯେଉଁ ପ୍ରୟାସ, ଭଗବାନଙ୍କର ଦିବ୍ୟ ସଂକଳ୍ପ ସମସ୍ତଙ୍କୁ ଆନନ୍ଦ ବାଣ୍ଟିବି। ଯେଉଁ ମାତା ପିତାମାନେ ତାଙ୍କର ପିଲାମାନଙ୍କୁ ବ୍ରତୋପନୟନ କରିବା ପାଇଁ ଅସମର୍ଥ ହେଉଛନ୍ତି, ତାଙ୍କୁ ଏକତ୍ରିତ କରି ଏକକାଳୀନ ବ୍ରତୋପନୟନ କରାଇ ପିତାମାତା, ତାଙ୍କର ଜ୍ଞାତି, ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କ ମନରେ ଆନନ୍ଦ ଭରିଦେବା ଏବଂ ସମସ୍ତଙ୍କୁ ଏଠାରେ କେବଳ ବ୍ରତୋପନୟନ ପିଲାମାନଙ୍କୁ କରାଯିବ ନାହିଁ, ସମସ୍ତଙ୍କୁ ଯଥୋଚିତ ସମ୍ମାନ କରାଯାଇ ବ୍ରତୋପନୟନରେ ଯେଉଁ ଯେଉଁ ଆବଶ୍ୟକ ଉପକରଣ ତାହା ମଧ୍ୟ ପ୍ରଦାନ କରାଯାଇ ଏଠାରେ ତାଙ୍କ ପରିବାର, ତାଙ୍କ ଅଭିଭାବକ, ଅଭିଭାବିକା, ପିତାମାତା ସମସ୍ତଙ୍କୁ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା କରାଯାଇ ଭଗବାନଙ୍କ କୃପାରୁ ଶ୍ରୀ ସତ୍ୟସାଇ ସେବା ସମିତି ସାଲେପୁରର ସମସ୍ତ ଭାଇ ଭଉଣୀ ଏବଂ ଯାହା କହିଲେ ଦେବୀ ଭାଇ, ଆମର ଆବାହକ ଭାଇ, ଆମର ପ୍ରଶାନ୍ତ ଭାଇନା ଏବଂ ଆମ ଜିଲ୍ଲା ସଭାପତି ବିଚାନନ୍ଦ ମଉସା ଏବଂ ଏ ଅଞ୍ଚଳର ଅନେକ ମଉସା ମାଉସୀ, ଭାଇ ଭଉଣୀ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏବଂ ସର୍ବୋପରି ଭଗବାନ ବାବାଙ୍କର ଅହେତୁକ କୃପା ବଳରେ ଆମେ ଏ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିପାରିଛୁ। ସେଥିପାଇଁ ସ୍ୱାମୀଙ୍କ ନିକଟରେ ଚିରକୃତଜ୍ଞ। ସାଇରାମ।
ଆଜି ଆମର ଏଇଟା ମାନେ ଗଣବ୍ରତୋପନୟନ ପ୍ରୋଗ୍ରାମ ଚାଲିଛି। ଏଇଟା ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆମେ ଏଇ ଗଣବ୍ରତୋପନୟନ କରିଛୁ। ଗତ ବର୍ଷ ଯେଉଁ କରୋନା ମହାମାରୀରେ ଏଇ ପ୍ରୋଗ୍ରାମଟା ଆମେ ବନ୍ଦ ଥିଲା। ବିଗତ ଆମେ 19 ବର୍ଷରୁ ଉର୍ଦ୍ଧ୍ୱ ଆମେ ଏଇ ପ୍ରୋଗ୍ରାମଟା କରି ଆସୁଛୁ। ଆଉ ବର୍ତ୍ତମାନ ଏଇ ବର୍ଷ ମଧ୍ୟ ଆମେ ଏଇ କରୋନା ମହାମାରୀ ପରେ ଆମେ କରୁଛୁ ବର୍ତ୍ତମାନ। ଇଏ ହେଲା ଗଣବ୍ରତୋପନୟନ। ଗଣବ୍ରତୋପନୟନ ମାନେ ହେଲା ଆମର ଯେକୌଣସି ଯେଉଁ ବ୍ରାହ୍ମଣ ପିଲାମାନେ ଅଛନ୍ତି, ମାନେ ଯାହାର ଆର୍ଥିକ ଅବସ୍ଥା ଭଲ ନୁହେଁ, ସେଇଭଳିଆ ମାନେ ତାଙ୍କୁ ବ୍ରହ୍ମଚାରୀ କରିବା ପାଇଁ ତାଙ୍କର ଆର୍ଥିକ ସମ୍ବଳ ନଥାନ୍ତି। ତ ଆମ ସତ୍ୟସାଇ ଅନୁଷ୍ଠାନ ସାଲେପୁର ତରଫରୁ ଏଇ କାର୍ଯ୍ୟକ୍ରମଟା ଆମେ ନେଇଛୁ। ଏହା ଗତ ମାନେ 19 ବର୍ଷ ହେଲାଣି, ଉର୍ଦ୍ଧ୍ୱ ହେଲାଣି, ଏଇ କାର୍ଯ୍ୟ କରି ଆମେ ଆସୁଛୁ।
ଆଜି କେତେ ପିଲା ଆଜି?
ଆଜି ପ୍ରାୟ 25ରୁ ଉର୍ଦ୍ଧ୍ୱ, ମାନେ 27 ଜଣ ଅଛନ୍ତି।
ଏସବୁ କରି କେତେ ଆନନ୍ଦ ମିଳେ?
ଏଇ କାର୍ଯ୍ୟଟା ହେଲା ଆର ବର୍ଣ୍ଣନା କରିହେବନି। ଯଦି ଆମେ କିଛି ପୁଣ୍ୟ କରିଥିବୁ କେଉଁ ଜନ୍ମରେ କି ଆମେ ଆଜି କରିଥିବୁ, ଏଇ କାର୍ଯ୍ୟରେ ଆମେ ଆଜି ସମସ୍ତେ ଯୋଗ ଦେଇଛୁ। ଏଇ କାର୍ଯ୍ୟ କରିବା ପାଇଁ ଆମେ ସକ୍ଷମ ହେଇଛୁ। ଆଉ ଏଇ ଯେଉଁ କାର୍ଯ୍ୟ ପଛରେ ଭଗବାନ ଶ୍ରୀ ବାବାଙ୍କର କିଛି ତାଙ୍କର କୃପା ଥିବ କି ଆଶୀର୍ବାଦ ଅଛି, ତ ଏଇ କାର୍ଯ୍ୟ ଆମେ କରିପାରୁଛୁ। ଆଉ ତା ପଛରେ ଆମକୁ ସମସ୍ତଙ୍କ ଭାଇମାନଙ୍କର ସହଯୋଗ, ଆଉ ମୁଖ୍ୟତଃ ଆମର ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର କର ଯିଏ ସମାଜସେବୀ, ତାଙ୍କର ମୁଖ୍ୟ ଅବଦାନ। ସେ ତାଙ୍କର ଯେଉଁ ଆମ ପଛରେ ଯେଉଁ ସପୋର୍ଟଟା ରହୁଛି, ତମେ କର, ଆମେ ଚାଲୁ ଅଛୁ, ତା ସହିତ ଭଗବାନଙ୍କର ଯେଉଁ ଆଶୀର୍ବାଦ ଅଛି, ଏଇ କାର୍ଯ୍ୟରେ ଆମେ ଏଇ ମାନେ ପବିତ୍ର ଭଗବାନଙ୍କର ଏଇ କାର୍ଯ୍ୟ ଆମେ ତୁଲ କରି ଆସୁଛୁ।
ଏଠି ସାଇ ଅନୁଷ୍ଠାନ ତରଫରୁ ଯେଉଁ ମାଗଣାରେ ଏ ଗଣ ବ୍ରତୋପନୟନ କାର୍ଯ୍ୟକ୍ରମ ହେଉଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଭଲ ରୀତିନୀତି ଅନୁସାରେ ହେଉଛି। ଏଇଟା ଆମେ ଉପକାର ହେଉଛୁ, ଉପକାର ପାଇଛୁ। ଆଉ ଏଠି ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ ଭଲ ଅଛି। ଆମକୁ ବହୁତ ଖୁସି ଲାଗୁଛି ଏହି ପର୍ବ ଦେଖିକିରି।
କେତେ ପିଲା ଆଜି?
ଆଜି 27 ଜଣ ପିଲା ଏଠାରେ ବ୍ରତୋପନୟନ କରାଯାଉଛି। ସମ୍ପୂର୍ଣ୍ଣ ମାଗଣାରେ ଏଠାରେ ସମ୍ପୂର୍ଣ୍ଣ ବ୍ରତୋପନୟନ କରାଯାଉଛି। ଯଦି ଆମର ବି ସକ୍ଷମ ଥାନ୍ତା, ଆମେ ଘରେ କରିପାରିଥାନ୍ତୁ। ଯେହେତୁ ଆମେ ସକ୍ଷମ ବାହାରେ ଆମର, ତେଣୁ ଆମେ ଏଠି ଗଣ ବ୍ରତୋପନୟନରେ ଯୋଗ ଦେଇକରି ଆଜି ଆମ ପିଲାଟାକୁ ବ୍ରତଘର କରୁଛୁ। ଏଥିପାଇଁ ଆମେ ବହୁତ ଖୁସି। ସବୁ ପ୍ରକାର ରୀତିନୀତି ଏଠି ଭଲ ଚାଲିଛି, କୌଣସି ଅସୁବିଧା ଏଠି ନାହିଁ।
କେମିତି ଲାଗୁଛି ଆପଣଙ୍କୁ?
ଏଠି ଏ ପରିବେଶ ବହୁତ ଭଲ ଲାଗୁଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ ଭଲ ଏଠି ଅଛି।
ଗରିବ ପିଲାମାନଙ୍କର, ଯେଉଁମାନଙ୍କର ଅନଗ୍ରସର ଅଛନ୍ତି ବ୍ରାହ୍ମଣ ପିଲାମାନେ, ତାଙ୍କର କେମିତି ଭଲ ଭାବରେ ବ୍ରତଘର ହେଇପାରିବ, ତାଙ୍କ ବାପା ମାଆଙ୍କୁ କଷ୍ଟ ନ ପଡ଼ୁ, ସେଥିପାଇଁ ଆମର ପ୍ରୟାସରେ ବାବାଙ୍କର ଇଏରେ ଏଇଟା ଆମର କରୁଛୁ।
କେତେ ବର୍ଷ ହେଲାଣି ଏମିତି କାର୍ଯ୍ୟକ୍ରମ ହେଉଛି?
ଏଇଟା ହେଇଗଲାଣି ଆମର 19 ବର୍ଷ, 19 ବର୍ଷ ହେଇଗଲାଣି।
19 ବର୍ଷ। ଆଜି ଏଠି କେତେ ପିଲା,
ଆଜି ଆମର 27 ଜଣ ପିଲାଙ୍କର ହେଉଛି।
କେମିତି ଲାଗୁଛି ଆପଣଙ୍କୁ ଏ କାର୍ଯ୍ୟକ୍ରମ କରିକି ଆପଣ କେମିତି ଆନନ୍ଦ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି ପିଲାମାନଙ୍କର। ମୁଁ ନିଜେ କଲେକ୍ସନ୍ ମାନେ ଗରିବ ପିଲାଙ୍କୁ ଫୋନ୍ କରିକି ବି 10 ଜଣ ପିଲାଙ୍କୁ ମୁଁ ଦେଇଛି କଲେକ୍ସନ୍ କରିକି। ତେଣୁ ସେମାନେ ସବୁବେଳେ ଫୋନ୍ କରନ୍ତି, ବହୁତ ଭଲ ଲାଗେ, ମାନେ କେମିତି କଥା ବହୁତ ଭଲ ଲାଗେ।
ଆଜି କାର୍ଯ୍ୟକ୍ରମ ହେଉଛି ଏଠି ମାଗଣାରେ କାର୍ଯ୍ୟକ୍ରମ ହେଉଛି। ଏଥିରେ
କ'ଣ କାର୍ଯ୍ୟକ୍ରମ?
ବ୍ରତ କାର୍ଯ୍ୟକ୍ରମ ହେଉଛି। ସାଇ ସତ୍ୟସାଇ ଅନୁଷ୍ଠାନ ତରଫରୁ ଏହା କରାଯାଉଛି।
କୋଉ ସାହି?
ଏଠାରେ ସବୁ ସୁବିଧା ଯୋଗାଯାଉଛି।
କେତେ ପିଲା?
ଏଠାରେ 27 ଜଣ ପିଲା ବ୍ରତ ହେଇଛନ୍ତି।
ଆପଣ ବି ହେଇଛନ୍ତି, କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ସମ୍ପୂର୍ଣ୍ଣ ମାଗଣା ବ୍ରତଘର ହେଉଥିଲା।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।